କନକପୁର ମା ଶାରଳାଙ୍କ ପୀଠରେ ଦୀର୍ଘ 27 ବର୍ଷ ଧରି ଔଷଧ ଦୋକାନ କରି ଆସୁଥିବା ବଡ଼ ସାରଳ ଗ୍ରାମର ବିପିନ ଦାସଙ୍କୁ ଗତକାଲି ରାତିରେ 8 ଜଣ ବ୍ୟକ୍ତି ଆକ୍ରମଣ କରି ଦୋକାନ ଭଙ୍ଗାରୁଜା କରିବା ସହ ନଗଦ 82,000 ଟଙ୍କା ଓ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ ଶତାଧିକ ଲୋକ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୁଁ ଅଜୟ କୁମାର ରାଉଳ, କନକପୁର PS member. ଆମେ ବଜାରରେ ସେକରେ ଥିଲୁ, ବଡ଼ ପାଟି ଶୁଭିଲା ଏବଂ ଦୁଲ ଦାଲ ଏଠି ଭଙ୍ଗାରୁଜା ଚାଲିଲା। କିଛି ଅସାମାଜିକ ଯୁବକ ଆସିକିରି ଏଠି ଦୋକାନ ଭଙ୍ଗା ଭଙ୍ଗି ମାନେ କରୁଛନ୍ତି। ସେଠୁ ସେତିକିବେଳ ସମୟରେ ମୁଁ ଅଞ୍ଚା କଲାବେଳୁ ଜଣେ ସବ୍ ଇନ୍ସପେକ୍ଟର ତାଙ୍କ ସାଙ୍ଗରେ 5 ଜଣ ଫୋର୍ସ ଆଣିକି ଆସୁଛନ୍ତି। ମୁଁ କହିଲି, ସେଠି ଯାଆନ୍ତୁ ଆଜ୍ଞା, ଦେଖନ୍ତୁ ଗୋଟେ ଦୋକାନଟାକୁ କ'ଣ ଭାଙ୍ଗୁଛନ୍ତି କିଛି ଅସାମାଜିକ ଲୋକ, ସେଠି ଦୋକାନଟା ଭଙ୍ଗାଭଙ୍ଗି କରୁଛନ୍ତି। ଏବଂ ସେ ଆସିକିରି ପହଞ୍ଚିକିରି ପ୍ରତ୍ୟକ୍ଷଦର୍ଶୀ ମାନେ ଯେମିତି ଦେଖିଲା ଭଳିଆ ସେଠି ବସି ଅପେକ୍ଷା କରିଛନ୍ତି ଜଣେ ସବ୍ ଇନ୍ସପେକ୍ଟର, 5 ଜଣ ଷ୍ଟାଫ୍ ତାଙ୍କର। ସେମାନେ 15 ମିନିଟ୍ କାଳ ଏ ଦୋକାନ ଭଙ୍ଗାରୁଜା କରି ଚାଲିଛନ୍ତି।
ତେଣୁ କ'ଣ?
ତାଙ୍କର ତ ଅସାମାଜିକ ଯୁବକ, ସେମାନେ କୌଣସି ବଟି କ'ଣ ମଦୁଆ ମଦ ଖାଇକି ସବୁବେଳେ ଏଇଭଳି କାର୍ଯ୍ୟକ୍ରମ ସେମାନେ କରନ୍ତି। ଆଉ ଏବଂ ସେମାନେ ହେଉଛନ୍ତି ଏ ଶାସକ ଦଳର ନେତାମାନେ, ନେତା ବୋଲାଉଥିବା, ଏ ପଞ୍ଚାୟତରେ ନେତା ବୋଲାଉଥିବା ଲୋକମାନେ। ନାଇଁ, ରାଜନୈତିକ ଜଣେ ବେପାରୀ ରାଜନୈତିକ କାହିଁ, ରାଜନୀତି କାହିଁ ସିଏ କରିବ? କ'ଣ ଦରକାର ତାଙ୍କର? ନିଶ୍ଚୟ ଏମିତି କିଏ କାହାର ବ୍ୟକ୍ତିଗତ ସ୍ୱାଧୀନତା ମତ, କିଏ କାହାକୁ ରଖିବ, କିଏ କାହାକୁ ସାହାଯ୍ୟ କରିବ, ସେଠି କ'ଣ କିଏ କାହାକୁ ମନା କରିବା ନାହିଁ। ଏ ଗଣତନ୍ତ୍ର ରାଷ୍ଟ୍ର, ଯିଏ ଯାହାକୁ ଚାହିଁବ କରିବ।
ତେଣୁ କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ।
ମୋର ଜଣେ ବନ୍ଧୁ ବିପିନ ବିହାରୀ ଦାସ ଏଠି ମେଡ଼ିସିନ ଷ୍ଟୋର ଦୀର୍ଘ 27 ବର୍ଷ ଧରି କରିଛନ୍ତି। ତାଙ୍କ ଦୋକାନରେ କିଛି ଅସାମାଜିକ ବ୍ୟକ୍ତି ପଶି ତା ଦୋକାନରୁ ଲୁଟ୍ କରିଛନ୍ତି 82,000 ଟଙ୍କା, ତା ସୁନା ଚେନ୍, ତା ଦୋକାନ ପଟା ଭଙ୍ଗା ରୋଜା CCTV କରିଛନ୍ତି ଏବଂ ସେଇଟା ପୁଲିସ ଉପସ୍ଥିତିରେ। ସବୁଠାରୁ ଦୁଃଖର ବିଷୟ ହେଉଛି, ଜଣେ ସବ୍ ଇନ୍ସପେକ୍ଟର ସେଠି ହଉ ବୋଲି ତାଙ୍କ ଉପସ୍ଥିତିରେ ଏବଂ ଏପିଆର୍ଙ୍କ ଉପସ୍ଥିତିରେ ଆମେ ଅନୁଭବ କରୁଛୁ ଯେ ତାଙ୍କ ପ୍ରରୋଚନାରେ ଏବଂ ତାଙ୍କ ସୁରକ୍ଷା ବଳରେ ଅସାମାଜିକ ବ୍ୟକ୍ତିମାନେ ଆସି କରୁଛନ୍ତି। ଶାରଳା ପୀଠ ଗୋଟେ ସଂସ୍କୃତି ସମ୍ପନ୍ନ ପୀଠ। ଯଦି ଏ ପୀଠରେ ଏମିତି ଗୁଣ୍ଡାରାଜ, ଆତଙ୍କରାଜ କୌଣସି ପରିସ୍ଥିତିରେ ବି ବରଦାସ୍ତ କରାଯିବନି। ଆମେ କଥା ଏବଂ ଆଇନର ଭିକ୍ଷା ମାଗିବୁ। ସେ ତ କହୁଛି ସେମାନଙ୍କୁ ସିଏ ଦେଖିଛି ନିଜେ, ତେଣୁ ସମସ୍ତଙ୍କ ପରିଚୟ ସିଏ ହିଁ ବେଟର ଦେବ। ଅନ୍ୟମାନେ ଯେଉଁମାନେ ସେମାନେ ତ ବିଜୁ ଜନତା ଦଳର ଲୋକ ବୋଲି ମୁଁ ଜାଣିଛି, ଯାହା ସେ କହୁଛି।
ମାନେ ସେ ଏଇ ଯୋଉ ଦୋକାନ
ସେ ନାଇଁ, ଏମାନେ ଗୁଣ୍ଡାଙ୍କର ଆଜ୍ଞା ଘଟଣା କ'ଣ, ତାଙ୍କର ପଇସା ଲୁଟ୍ କରିବାର ଅଭ୍ୟାସ ଆଉ କ'ଣ। ତାକୁ ସବୁବେଳେ ତାକୁ ଧମକାନ୍ତି, ପଇସା ଦେ। ଆଜି ହେଇଛି ଯେ ଗୋଟେ ପରିସ୍ଥିତିରେ ପଡ଼ିକିରି ପ୍ରି ପ୍ଲାନ୍ କରିକିରି ଆସିକିରି କରିଛନ୍ତି ଆଉ କ'ଣ। ମୁଁ ଭାବୁଛି କିଛି ଘଟଣା ନାହିଁ। ଇଲେକ୍ସନ୍ ସାଙ୍ଗରେ କ'ଣ ଅଛି? ଇଲେକ୍ସନ୍ ତ ଉଭୟ ତ ଗୋଟେ ଦଳର ଲୋକ, ସମସ୍ତେ ବିଜୁ ଜନତା ଦଳକୁ ସମର୍ଥନ କରିଛନ୍ତି। ଉଭୟ ଗୋଷ୍ଠୀ ବିଜୁ ଜନତା ଦଳକୁ ସମର୍ଥନ କରିଛନ୍ତି।
ଏଇ ଘଟଣା ରାଜନୈତିକ?
ନାଇଁ, ରାଜନୈତିକ ଆକ୍ରୋଶ ଆମ ଭିତରେ ଆମେ ଜାଣିଛୁ କିଛି ନାହିଁ ଏଠି। ଆମେ ଦାବି କରୁଛୁ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଯେଉଁ ପୋଲିସ ଅଫିସର ଆକୁ ନିରବଦ୍ରଷ୍ଟା ସାଜିଛନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗତ 2 ଦିନ ତଳେ ଶାସକ ଦଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ନିର୍ବାଚନକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ଗୋଟିଏ ଗୋଷ୍ଠୀକୁ ସମର୍ଥନ କରିବା ଓ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଭିତିରିଆ ସମର୍ଥନ କରିଥିବା କାରଣରୁ 8 ଜଣ ବିଜେଡି ଛାମୁଆ କର୍ମୀ ଔଷଧ ଦୋକାନୀ ବିପିନ ଦାସଙ୍କୁ ଆକ୍ରମଣ କରି ଦୋକାନ ଭଙ୍ଗାରୁଜା କରି ସୁନା ଚେନ୍ ଓ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏପରିକି ପୋଲିସ ଉପସ୍ଥିତିରେ ହିଂସାକାଣ୍ଡ ଚାଲିଥିଲେ ମଧ୍ୟ ପୋଲିସ ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଅସାମାଜିକ ଦାଦାବଟି ମାଗିବା, ବନ୍ଧୁକ ଲଗାଇ ଟଙ୍କା ଓ ସୁନା ଚେନ୍ ଲୁଟିବା, ଔଷଧ ଦୋକାନ CCTV, TV ଭାଙ୍ଗିବା, ଦୋକାନ ଭିତରେ ପଶି ଲଙ୍କାକାଣ୍ଡ ଦୀର୍ଘ ସମୟ ଧରି ଚାଲିଥିବା ବେଳେ ପୋଲିସ ଉପସ୍ଥିତିରେ ଏଭଳି କାଣ୍ଡକୁ ଦୃଢ଼ ବିରୋଧ କରି ଉତ୍ତେଜନା ପ୍ରକାଶ କରିବା ସହ ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି ସ୍ଥାନୀୟ ଜନସାଧାରଣ।
ଆମେ ଆସିଲା ବେଳକୁ ଗୋଟେ ନାଲିଆ ଟାଭେରାରେ ଗାଡ଼ିଟା ସେଠି ରଖିଲେ। ସେଠି ରଖିକିରି ତା ଦେହରୁ 5 ଜଣ 6 ଜଣ ଲୋକ ପିଲା, ତା ଦେହରେ ଅଛି ଟୁକୁନା ରାଉଳ ଆଉ ଅରୁଣ ମହାପାତ୍ର, ରମେଶ ରାଉଳ, ଆଉ 2 ଜଣ କିଏ ଅଛନ୍ତି। ସେମାନେ ଆସି ହଠାତ୍ ଦୋକାନ ଭିତରେ ପଶି ଭଙ୍ଗାରୁଜା କରି ଏବଂ ସେ ଦୋକାନୀକୁ କଲେ ବିପିନ ହେଇକି।
କାହା ଦୋକାନ? କ'ଣ?
ଆକ୍ରୋଶ ଆଉ ରାଜନୈତିକ ଆକ୍ରୋଶ ଆଉ ଏଠି ରାଜନୀତିରେ ସେମାନେ ଆକ୍ରୋଶ କରି କାଲି ସକାଳେ ବି ଗୋଟେ କେସ୍ କରିଥିଲେ 2 ଦିନ ତଳେ, ଆଜି ଗୋଟେ କେସ୍ କରିଛନ୍ତି। ଆଉ ଦଳର ଗୁଣ୍ଡା ଆଉ ଆଜ୍ଞା।
ମାନେ ଏଇ ଯୋଉ ଦୋକାନୀ ଥିଲେ ସେ କୋଉ ଦଳର?
ସିଏ ଆଜ୍ଞା ଆଗରୁ ବିଜେଡ଼ି ଥିଲେ, ସିଏ ରାଜନୀତି କରନ୍ତିନି। ରାଜନୀତି ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସିଏ ପରୋକ୍ଷରେ ସିଏ କାହାକୁ ସପୋର୍ଟ ଦେଉଥିବେ ଆଉ ଏଇଆ ମାନେ ଅନୁମାନ କରିକିରି। ଆଉ ଆମେ ଦାବି କରିବା ତ ଆମେ ଚାହୁଁଛୁ ସେମାନେ କେମିତି ଆରେଷ୍ଟ ହୁଅନ୍ତୁ ଆଗ।
ପୋଲିସ ଉପସ୍ଥିତିରେ ଔଷଧ ଦୋକାନୀକୁ ଆକ୍ରମଣ ଘଟଣାରେ ସ୍ଥାନୀୟ ଆଇଆଇସି କୌଣସି ମତାମତ ଦେବାକୁ ମନା କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ରହିଛି। ସ୍ଥାନୀୟ ବ୍ୟବସାୟୀ, ଔଷଧ ଦୋକାନୀ ସଂଘ ଘଟଣାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ନେଇଥିବା ସୂଚନା ମିଳିଛି।
ହଠାତ୍ ଏମାନେ ଆସି ଆଟାକ୍ କରିକି ମୋର ବେକରୁ ସୁନା ଚେନ୍ ଏବଂ ମୋର କ୍ୟାସ୍ ନେଇ ପଳେଇଲେ ଏବଂ ବଟି ମାଗିଲେ। ଏମାନେ ଆଗରୁ ବି ଅତୀତରେ ଏଇଆ କରିଛନ୍ତି। ଆଉ କିଛି ରାଜନୈତିକ ଶତ୍ରୁତା ଥାଇପାରେ, କାରଣ ମୁଁ ବି ଯେଉଁ ଦଳର, ସେମାନେ ବି ସେଇ ଦଳର। କିନ୍ତୁ ଜିନିଷ ହେଉଛି କ'ଣ ନା, ଏଇ 2-3 ଦିନ ତଳେ ସେ ଜଣେ ସାନ ଭାଇ, ତାକୁ ପୋଲିସ ବାଲା କ'ଣ ଏଫଆଇଆର୍ ଫେଆଇଆର୍ କରିଥିଲେ, ତାଙ୍କ ଭିତରେ କ'ଣ ଗଣ୍ଡଗୋଳ ହେଇଥିଲା। ମୋତେ ଡାକିଥିଲା ଫାଣ୍ଡିକି। ମୁଁ ଫାଣ୍ଡିରେ ଯାଇ ତାକୁ କହିଥିଲି, ରାତି 11ଟା ପରେ କୌଣସି ଆସାମୀକି ଆପଣ ବସେଇ ପାରିବେ ନାହିଁ। ତେଣୁ ସେ ତାପରେ ତାକୁ ଛାଡ଼ି ଦେଇଥିଲେ ବା ତାଙ୍କର ଇଏ କରିଥିଲେ। ତ ତାଙ୍କର ସେଥିରେ କ'ଣ ଆକ୍ରୋଶ ଥିବ ମୁଁ କହିପାରିବିନି। ମୁଁ ଦାବି କରୁଛି ଉପଯୁକ୍ତ ସେମାନଙ୍କୁ ଶାସ୍ତି ମିଳୁ ଏବଂ ସେମାନେ ଆଗରୁ ବି ସେମାନେ ଅନ୍ୟାନ୍ୟ କେସ୍ରେ ସମ୍ପୃକ୍ତ। ତେଣୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ଯଥାର୍ଥ ଆମେ ମାନେ ଯେତିକ ବ୍ୟବସାୟୀ ଅଛୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମା ଶାରଳାଙ୍କ ପୀଠ ଏକ ଆଧ୍ୟାତ୍ମିକ ସାଂସ୍କୃତିକ ପୀଠ। ଏଠାକୁ ରାଜ୍ୟ ତଥା ଦେଶର କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁ ଆସୁଥିବା ବେଳେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ତିର୍ତ୍ତୋଲରୁ ନିଶାକର ଦାସ, ଫୋକସ୍ ପ୍ଲସ୍।